ମୁଖ୍ୟମନ୍ତ୍ରୀଙ୍କ ଅଗଷ୍ଟ 31ରେ ହେଲିକପ୍ଟରରେ ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଏୟାର ଟାଇମ୍ 19 ମିନିଟ୍ ଥିଲା। ସେଦିନ 3:42ରୁ 4:01 ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ ବୋଲି ଏଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ଓଟିଭିରେ ଗତକାଲି ମିଥ୍ୟା ଓ ବିଭ୍ରାନ୍ତିକର ଖବର ପ୍ରସାରଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ Kalinga TV senior correspondent Pritikanta Nayak phone ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେତେବେଳେ ଏଏଆଇ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସ୍ପଷ୍ଟ କରିଛି ଯେ ଯେଉଁ ଉଡ଼ାଣ ସମୟ ଯେତିକି ଥିଲା ସେ ବାବଦରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଏଇଥିରୁ ଯେଉଁ ଖବରଟି ଓଟିଭିରେ ପ୍ରସାରଣ କରାଯାଇଥିଲା ତାହା ସ୍ପଷ୍ଟ ଯେ ତାହା ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା।
ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଯୋଉ ସ୍ପଷ୍ଟୀକରଣ ଆସିଛି, କ୍ଲାରିଫିକେସନ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଫ୍ଲାଇଟ୍ ଥିଲା, ଯୋଉ ହେଲିକପ୍ଟର ଥିଲା, ତାର ଆକ୍ଚୁଆଲ ଫ୍ଲାଇଂ ଟାଇମଟା ହଉଛି 19 ମିନିଟ, ଯୋଉଟା କି ଆପଣଙ୍କର ଟେକଅପ୍ ଆଉ ଲ୍ୟାଣ୍ଡିଂ ଛାଡିକି, ଅର୍ଥାତ୍ 19 ମିନିଟ ଏୟାର ଟାଇମ ଥିଲା ମୁଖ୍ୟମନ୍ତ୍ରୀଙ୍କର ଉଡ଼ାଣ। ଟୋଟାଲ ଯଦି ଆପଣ ଦେଖିବେ ତାହେଲେ 30 ମିନିଟ ଉଡ଼ାଣ ଭରିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା, ଯୋଉ କଥାକୁ ନେଇକି ପ୍ରଶ୍ନ କରାଯାଇଥିଲା ଓଟିଭିରେ ଗତକାଲି ଯେ ଭିଭିଆଇପିଙ୍କର କୌଣସି ମୁଭମେଣ୍ଟ ହେଇନି ଅଗଷ୍ଟ 31 ତାରିଖରେ, ସେ ବାବଦରେ ସ୍ପଷ୍ଟୀକରଣ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଦେଇଛନ୍ତି। ଯୋଉ ଅନରେବୁଲ ପ୍ରେସିଡେଣ୍ଟ କଥା କୁହନ୍ତୁ, ଭାଇସ୍ ପ୍ରେସିଡେଣ୍ଟ କଥା କୁହନ୍ତୁ, ପ୍ରାଇମ ମିନିଷ୍ଟରଙ୍କ କଥା କୁହନ୍ତୁ, ଫରେନ୍ ହେଡ୍ସଙ୍କ କଥା କୁହନ୍ତୁ, ସେମାନଙ୍କୁ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଭିଭିଆଇପି ତାଲିକା ରଖାଯାଇଛି, ମୁଖ୍ୟମନ୍ତ୍ରୀ ମାନେ ତାଲିକାରେ ନାହାନ୍ତି। ତୃତୀୟ କଥା, ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ଯଦି ଆପଣ ଦେଖିବେ ଯୋଉ ଟାଇମିଂ କେତେବେଳେ ଉଡିଥିଲେ 31 ତାରିଖ, ଅଗଷ୍ଟ 31 ତାରିଖର ଯଦି ଆପଣ ଦେଖିବେ 3ଟା ଯୋଉ ଟାଇମିଂ ରହିଛି 3:42ରୁ 4:01 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଉଡିଥିଲେ, ଉଡାଣ କରିଥିଲେ। କିନ୍ତୁ ସେ ବାବଦରେ ଯୋଉ ଗତକାଲି ତଥ୍ୟ ରଖାଗଲା ଓଟିଭିରେ, ତା ତଥ୍ୟ ଭିତ୍ତିକ ନଥିଲା, ସତ୍ୟ ଆଦୌ ନଥିଲା। ତେଣୁ ବର୍ତ୍ତମାନ ଏୟାରପୋର୍ଟ ଅଥରିଟିର ଯୋଉ ସ୍ପଷ୍ଟୀକରଣ ଆସିଛି, ସେ ସ୍ପଷ୍ଟୀକରଣ ଗୋଟେ କଥା ସ୍ପଷ୍ଟ ହଉଛି, ଯୋଉ ଖବର ଗତକାଲି ପରିବେଷଣ କରାଯାଇଥିଲା ଓଟିଭିରେ ତା ତଥ୍ୟ ଭିତ୍ତିକ ନଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ବଡ଼ ପ୍ରଶ୍ନଟି ଯେଉଁ ଗଣମାଧ୍ୟମର ଯେଉଁ ଭୂମିକା ବାବଦରେ କୁହାଯାଇଥାଏ ଏବଂ ଏଠି ଯେଉଁ ଖବରଟି ଓଟିଭି ପକ୍ଷରୁ ଗତକାଲି ପ୍ରଦାନ କରାଯାଇଥିଲା ସେ ବାବଦରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସ୍ପଷ୍ଟୀକରଣ ଦେଇଛି। ଯେଉଁ ଏୟାର ଟାଇମ୍ କେତେ ସମୟ ଉଡ଼ାଣରେ ରହିଥିଲେ, ଆକାଶରେ ରହିଥିଲେ ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଅଗଷ୍ଟ 31 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଡ଼ାଣ ଭରିଥିଲେ 3:42ରେ, ସେ 3:42ରୁ 4:01 ପର୍ଯ୍ୟନ୍ତ ଆକାଶରେ ରହିଥିଲେ, ଅର୍ଥାତ୍ ଉଡ଼ାଣରେ ରହିଥିଲେ ଏବଂ ଇଏ ସମୟ 19 ମିନିଟ୍ ଥିଲା। ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ତେଣୁ ଯେଉଁ ଖବର ଉପରେ ତାର ସତ୍ୟାସତ୍ୟ ରହିଛି ନା ନାହିଁ ଏବଂ ତଥ୍ୟଭିତ୍ତିକ ରହିଛି ନା ନାହିଁ, ଇଏ ସମସ୍ତଙ୍କ ନିକଟରେ ଏ ଜିନିଷଟି ଅବଗତ, ସମସ୍ତେ ଏଥିରୁ ଜାଣିପାରୁଥିବେ।